ବାପା ମହାଲ। ଏ ମୋର ସଂସାର ହଜାର ପଦ ମୋର ପଛରେ ଥିବା ମୋର ମା ସାତାନୀ। ଏଇ ଢେଙ୍କାନାଳ ମଞ୍ଚ କରୁଛି ହଁ ସାର୍। ମୋର ବଡ଼ ବଡ଼ିଆ ସାର୍ ଆଜ୍ଞା ନମସ୍କାର। ଏ କେପିଚି ସୁରକ୍ଷା ସଂଘ ବାଦାଳ କରିବାକୁ ଯାଉଛି। ଢେଙ୍ଗୁରା ଖଣ୍ଡେ ଦେବା। ପ୍ରଥମ ପକ୍ଷ ସୁଲୁଡା ତାଙ୍କର ଭାଙ୍ଗିଦେବୁ ହୁଡ଼ା। ସାମ୍ବ ଏଠାରେ ଗଲା ମୁଁ ଯିବିନି, ଗଲା ମୋ ପରା ଯିବେ। ଆଉ ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ। ହୋ ସାରେ। ଆଉ ଭୀମର ଆମ୍ବେଦକର, ହେ ଭୀମର ଆମ୍ବେଦକର, ଆଜ୍ଞା ତାଙ୍କ ପାଦ ପଦ୍ମେ ସାଉଣ୍ଡ ବହୁତ ଖରାପ। କରେ ଜୁହାର ଭୀମର। ଥିଲେ ବୀର ସେ ଆମ୍ବେଦକର, ସେ ଆମ୍ବେଦକର। ହେ ସମ୍ବିଧାନ ଲେଖି ବାହା ବାହା ବାବା ସାହେବ ପୁରା ସମ୍ବିଧାନ ଲେଖିଲେ ନା। ଆଉ ସମ୍ବିଧାନ ଲେଖି ଗଲେ ସତର ଭୀମର ଆମ୍ବେଦକର। ରାମଜୀ ମାଲୋ କହପାଲ ବିଟୁ ଭୁଲ।
ଥିଲେ ଯଶ, ତାଙ୍କ ନାମ ଘୋଷୁଛି ବିଶ୍ୱ। ଜନ୍ମ ହୋଇ ରଖିଲେ ଯଶ, ତାଙ୍କ ନାମ ଘୋଷୁଛି ବିଶ୍ୱ। ଏ ସୁରକ୍ଷା ଧାମ ବିଜିଗୋଳ ଗ୍ରାମ ହେ, ବିଜିଗୋଳ ଗ୍ରାମ। ଏ ସୁରକ୍ଷା ଧାମ ବିଜିଗୋଳ ଗ୍ରାମ ହେ, ବିଜିଗୋଳ ଗ୍ରାମ। ହେ ତାଙ୍କ ପାଦେ ସବୁ ମୋ ବାପା ଆଇଲାନି, ପୁଅ ତ ଢୁକିବ ଆଉ। ତାଙ୍କ ପାଦେ ସବୁ କରେ ଜୁହାର ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର। ସୁଜି ମଣ୍ଡା ମହାଲ ମଣ୍ଡା ପ୍ରଧାନ, ନମସ୍କାର ଆଜ୍ଞା। ଡାକିଦେବି? ହଉ, ଆଉ ଆମର ବି ସମ୍ବିଧାନ ଅଛି ନା ଆଉ ବଜାଅ। ଆସମରତି କୁଶଳା, ଆସମରତି କୁଶଳା।
ସହଜେ ଅଛବ ଘର ଝିଅ ବୋହୂ।
ହ୍ୟାଲୋ।
ଯେହେତୁ ଏ ଛୋଟିଆ ରଙ୍ଗମଞ୍ଚରେ ପଦାର୍ପଣ କରିଛେଲ ଝିଅ, ତାହେଲେ ସାଉ ଶାନ୍ତ ମାନେ ଟିକେ ଅଲଗା ହେଇ ପଡିବା।
ହ୍ୟାଲୋ। ଚାଇଲୁ।
ଏଇଟା ଗୋ ସାଉ ଶାନ୍ତ ମାନେ।
ଏ ଢୁଲିଆଣି ହର ଝିଅ ଗୋ, ଢୁଲିଆଣି ହର ଝିଅ।
ଏ ମେହତର ହର ବହୁ ଗୋ, ମେହତର ହର ବହୁ।
ଏ ତମକୁ ନଈ ପଡ଼ିକିନି
ପା ପଡ଼ିତି ଗୋ ସାଉ। ହ୍ୟାଲୋ ଏ ଝିଅ।
ହ୍ୟାଲୋ।
ତାହେଲେ ମା ସାନ୍ତାଣୀ ମାନଙ୍କୁ ଟିକେ ଅଲଗା ହେଇ ପଡିବା।
ଚାଇଲୁ।
ଏଇଟା ଗୋ ମା ସାନ୍ତାଣୀ, ମୋ ଖୁଡି ଜେଠାଇ ମାନଙ୍କୁ।
ଏ ଚିଡ଼ଚାଡ଼େ ମାଇପ।
ଏଇଟା ନଈ ପଡ଼ିକିନି ଜୁହାର ହଉଛନ୍ତି ଗୋ ସାଉବାଣୀ। ଏ ରଙ୍ଗା କିଏ ରଙ୍ଗା ବୋଉ। ରଙ୍ଗା କିଏ ରଙ୍ଗା ବୋଉ, ଡାକିଲା ମତେ ଗୋ ରଙ୍ଗା କିଏ। ଉଠୁଛି ପଡୁଛି ଛାତି, ଉଠୁଛି ପଡୁଛି। ଉଠୁଛି ପଡୁଛି ଛାତି, ଉଠୁଛି ପଡୁଛି ଛାତି। ଉଠୁଛି ପଡୁଛି ଛାତି ଉପର ଭାଗ ଗୋ ରଙ୍ଗା କିଏ କିଏ କାହାକୁ ଡାକୁଛି ରେ? କିଏ କାହାକୁ ଡାକୁଛି? ମୋର ଖୋଜିବାକୁ ହାରି ଖୋଜୁଛି, କିଏ ଡାକୁଛି ରହ ଯାଉଛି। ବସି କୋଣାର ବୁଲୁଛି ରହ।
ସୁର କହିଲେ ଦେବତା, ଦେବତା ମାନଙ୍କର ଜ୍ୟେଷ୍ଠ ଯିଏ। କିଲା ସୁର ଜ୍ୟେଷ୍ଠ ସୁର ଜ୍ୟେଷ୍ଠ ହେ ତରୁଣ ଦିବ୍ୟ ନାଗରୀ ନାଗରୀ।
ଶୁଣିବ ସୀତା, ଶୁଣିବ ସୀତା। ଠିକ ଠିକରେ କହିବି ସଦା ଶୁଣିବ। ସୀତା ଦେବୀ କଥା ହେବା, ସୀତା ଦେବୀ କଥା ହେବା। ରଜବତୀ ହୋଇଥିଲେ ଜାଣ ପିତୃକୁ ପିଣ୍ଡ, ପିତୃକୁ ପିଣ୍ଡ। ମୁକ୍ତି ହୋଇଲା ବିଶ୍ୱ ବ୍ରହ୍ମାଣ୍ଡ ପିତୃକୁ।
ଏବେ ସୋଲନାର ଝାଡ଼ୁଦାର, ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣାଉଛୁ।